ହଁ, ନାଲି ଚା ମୁଁ ଦେଖିନି।
ଇଲୋ ମାଲୋ, ସେ ଚୁଟି କଣ ପୁରା ଝିଙ୍କ ପକେଇ ଯାଇଛି।
ବଢିଲାଣି ଚୁଟି, କାଟିବାଟା ଡେଲି। ଏଇଟା ବା ଯୋଉ ଭଉଁରୀ ପାଇଁ ଜମା ପଡୁନି, ତା ଭଉଁରୀ ଚୁଟି ଜମା ପଡୁନି, ଏଇଟା ଟେକି ହବନି।
ଇଲୋ ମାଲୋ, ଚୁଟି କଣ ଏମିତି କରାଯିବ କି?
ସେଇ ନାଇଁ, ବାପା ତାକୁ ନଣ୍ଡେଇକି କାଟିଛନ୍ତି, ଅଗରେ କିଛି ନଥାଏ ଲଣ୍ଡା ମୁଣ୍ଡ। ମତେ ଚୁଟିଟା ବଢେଇଛି ବା, ଟିକେ ବଢିଗଲେ କାଳେ ଓଲଟିକି ପଡିବ।
ଓଲଟିକି ପଡିବ ତା ଚୁଟି।
କାଳେ ଏଇଟା।
ସ୍କୁଲ ଯାଉଛୁ, ବାଏ ବାଏ। ଆମର ଠେଙ୍କା ଚୁଟି। ଆଉ ତ ବ୍ୟାଗ ଦିଅ ରେ। ଦେଖିଆ, କିଏ କିଏ ତୋ ସାଙ୍ଗ? ସାଙ୍ଗ ପେନ୍ ପେନସିଲ୍ ନେଇଛୁ ନା?
ଦେବରାଜ ଯାରେ ଦେବରାଜ।
Bye bye.
Debaraj, ମୁଣ୍ଡ କୁଣ୍ଡଉନୁ।
ଠିକ ଅଛି ନା, ସେ ମୁଣ୍ଡ ସେମିତି ଠେଙ୍କା ଚୁଟି। ଯା। Bye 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 bye. କୁକୁଡ଼ା କିଣିବାକୁ ଯାଉଛୁ ଆମେ। ଗେଞ୍ଜା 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 କରିକିନା ମୋ ସାଙ୍ଗ ତାର କୁକୁଡ଼ା ବିକିଲା। ଗେଞ୍ଜା
ବାହାର କରେ।
ନା, କାହିଁକି ସେ ତାର କଣ ପାଇଁ ମରିଛି ତାକୁ କଣ ପାଇଁ?
ଚାପିକି ମରି କଣ ପାଇଁ ମରିଛି?
ସେ ମାଲିକ ଦେଖିବ।
ଦେଖିବ।
ଦେଖ, ଗଞ୍ଜା ରଖିବେ।
ହଁ।
ଦେଖୁନା, ବଡ଼ ଗଞ୍ଜା ଥିବ, ବଡ଼ କଡ଼େଇ ପଡି ପଡି ବାହାରିବ।
ଟି ଟି, ମୋ ସାନ ତାର ଛୁଆ କାକିକିନା ଆସିଲା ବେଳେ ଟି ଟି କାକିକିନା ଆଇଲାଣି। ଏଇ ଖାଇବା କରୁଛି।
ହଁ, ଏଇଟା ମଞ୍ଜି ହେଇଗଲା। ମୁଁ କେଉଁଠୁ ଆଇଲା, ମଞ୍ଜି ହେଇଗଲାଣି, ମଞ୍ଜି ଛାଡ଼ିଦେଲି।
ଏଇଟା ପିନ୍ଧିଲେ ଠିକ ଲାଗୁଛି ପେଟଟା।
ଥଣ୍ଡା ହେଇଯାଉଛି।
ବେଶୀ।
ନା, ଥଣ୍ଡା ବଡି ହେଇଯାଉଛି। ମୁଁ ରାତିରେ ଦେଖୁନୁ ଶୋଇପାରୁନି ଗୋଟେ, ମାନେ ବିନା ମାଣ୍ଡିଆର ପେଟ ଥଣ୍ଡା କରିଦେଲୁ। ଏଇ ଗଞ୍ଜାଟା ଦେଖି ବାହାରି ପଡ଼ିଲା ମୋ।
ଗଞ୍ଜାଟା ବାହାରିଗଲାଣି ମୋ।
ରଖିଲୁ।
ଚାରିଟା କୁକୁଡ଼ା ରଖିଲେ 250। ଆଜି 250।
କିଏ ରହିବ ଗଞ୍ଜା?
ନା ନା, ସିଏ ରହିବ ରହିବ, ମୁଁ ତାକୁ ନେଇ ରାତିରେ ନେଇକି ଛାଡ଼ିକି ଆସିବି ମୋ ଝିଅକୁ, ହେଲା।
ତମେ ଆସିଲା ବେଳକୁ ମୁଁ ପଳେଇଥିବି। ତମ ତମ ବୋଉ ତମର ରଖିଦେଇଛି ସମ୍ପତ୍ତି, ତମେ ଭାଗ କରି ଗଲେ, ମୁଁ କାହିଁକି ରହିବି?
ହଁ, ହଁ।
ମୋ ବୋଉ ସେମିତି ବୋଲି ସମ୍ପତ୍ତି ରଖିଦେଇଛି।
ସମ୍ପତ୍ତି ମୁଁ ଦେଇକି
ସିଏ କଣ ପାଇଁ ଆଇଛି କହିଲୁ ଦେଖିବା।
ଦେଇକି ଖଣ୍ଡେ ଦେଲେନି, ମୁଁ ସେଇଟା
ନା, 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 ନା ନା, ତୁ ଏଠି କଣ ପାଇଁ ଆଇଛୁ? ଆମେ ତ ଭାଇ ଭାଇ ନମୁ, ତୁ ଏଠି କଣ ପାଇଁ ଆସିବୁ?
ମୁଁ କାଇଁ ଛାଡ଼ିଦେବି?
ହଁ, ଏମିତି ନେ ନା। ହଁ, ତୁ ଏମିତି ନଉଛୁ ନା?
କାଇଁ ମୁଁ ନେବି ନାହିଁ, ଅଳ୍ପ ତ ନେବି।
ନା, ତୁ ଏମିତି ନେଲେ ଅଭ୍ୟାସ ହେଇଯିବ।
ନେନି ତ।
ତୁ କଣ ଢାଳି ପକେଇଛୁ କାମ?
ଭଉଣୀ ଆସିଛି ଭାଗ ନବାକୁ।
କଣ ନା, ସିଏ କଣ ଢାଳି ପକେଇଛି ସେ ନବ ଯେ?
କାହିଁକି ମୁଁ ନେବି ନାହିଁ?
ହଁ, ସେ ତମେ ଗୋଟେ ଭିଣେଇ ଆମର।
ବାହାରିଲା ସଇଲା।
ସଇଲା, ତାର ନବ କାହିଁକି?
ବଡ଼ ଘରକୁ ଗଲା।
କାହିଁକି ନେବି?
ସିଏ ନବ କୋଉଠି? ବିଶାଳ ବୁହରୁ।
ସେଠୁ ନବ।
ମେଣ୍ଢେ ଚୁମା ଚୁମା ଚୁମା।
ମାନେ ଇଏ କରିବ, ଟୋନ କରିକି ଆକ୍ସନରେ କରିବ।
ତମେ କଣ ତାକୁ
ଆଉ ସେଇ ବା ମୁଁ ମାନେ ଛନିଆ ହେଇଯାଉଛି। ଆଚ୍ଛା, କହିଲା।
ପିଲା ଚୁମା ତ। ରସୁଣ ଗଛ ମୁଁ ବୋଉ ଦେଖୁଛି। ଟମାଟୋ ଟିକ୍ ଟିକ୍।
ଶୋଇ ପଇଲା ରସୁଣ ତିଆରି ହେଇନି।
ଦେଖନ୍ତୁ ବୋତଲଟା ଦେଖିବା ଦିଟା।
ସବୁ ବିକ୍ରି ହେଇଗଲା।
ଯୋଉ ଫୁଲ ମଝିରେ ଖିଆ ହେଇଥିଲା ତାରି ଫଳ। ଫୁଲ ଖିଆ ହେଇଯାଇଛି, ଏବେ ଫଳ ଖାଅ।
ଏକ୍ଜାମ କେମିତି ହେଲା?
ଆଜି ସ୍କୁଲରେ ବର୍ଷ ଆଜି ବର୍ଷ ଯୋଉ ବ୍ଲାକ୍ ବୋର୍ଡରେ କୋଉଠି ଚିତ୍ର ବନାଇଥିଲା।
କଣ ହେଲା? ବ୍ଲାକ୍ ବୋର୍ଡରେ ଗୋଟେ ଚିତ୍ର ବନା ହେଇଥିଲା।
ଖଡ଼ିରେ।
ଖଡ ଛୁଆ।
ଏଇଟା ଜୋତା ମୋତା ସବୁ ଏଇଠି ଦେଖି ପକେଇଥିବେ। କିଛି ବାଜିନି, ବାଜିନି। ଦେଖିବା ବାଜିଛି କି?
ତମେ କଣ ଚାଲି ପାରିଲନି କି?
ଏଇ ଟିକେ ବାଜିଲା, ଦେଖ ଜୋତାଟା ଓହ୍ଲେଇ ଦେ। ଆଉ ପଡୁଛି ବା ଏଇ ଜୋତାରେ ତୁ ପଶୁ।
ତୁ ଖାଇଛୁ ନା ଟିଫିନ ନେଇଥିଲୁ?
ସକ୍ସ ଓହ୍ଲେଇ ଦେ, ସକ୍ସଟା ଓହ୍ଲେଇ ଦେ। ମୋ ଛୁଆ ପଡ଼ିଗଲା କି?
କେତେବେଳେ ପିନ୍ଧିବିନି।
ନା, କେବଳ ସ୍କୁଲ ଗଲାବେଳକୁ ପିନ୍ଧିବ, ଆଉ କେତେବେଳେ ପିନ୍ଧିବା ଦରକାର ନାହିଁ। କିଏ କାଟିছিল ଏ ପିଆଜ? କିଏ କାଟିছিল ଏଟା?
ଏ ରାଧୁଆ ବୋଉ କାଟିଛି।
ମଲା।
ରାଧୁଆ ବୋଉ ଦେଇ ଖାଇଛି।
ତୁ କାଟିଛୁ ପିଆଜ ଲୋ? ଆଁ, କୋଉଠୁ ଶିଖେଇଥିଲେ ତୋ ବାପା ନା ତୋ ବୋଉ? କିଏ ଶିଖେଇଥିଲେ କଣ? ଦେଖେ, ପିଆଜ କାଟିଛୁ, ଦେଖେ ଗୋଟେ ପିଆଜ କାଟିଛୁ। ବାଇଗଣ ଭର୍ତ୍ତାରେ ପିଆଜ, ପିଆଜ ଭର୍ତ୍ତା ହେଇଛି, ବାଇଗଣ ତା ଦେଖାନି, ବାଇଗଣ ବି ନାହିଁ, ସତ କଥା ତା ଦେହରେ।
ଯେତିକି ପିଆଜ ସେତିକି ବାଇଗଣ।
ଭାଗରେ ପଡ଼ିଲା।
କିଣିକି ଏକା ତ ଝିଅ ଅଛି, କିଣିକି ଦେ ପଣସ କଟା ଆଣେ, ରୋଷେଇ ହବ। ମୁଁ କହିଲି ଲାଷ୍ଟ କିଣି ଖାଇଲେ ତ ଧରି ନେଇ ପଳେଇଲା।
ନେଇଯା, ସାରୁ ପକେଇକି ଟମାଟୋ ଫମାଟୋ ପକେଇ ପଣସ
କଣ କରିବ?
ଭାଗ ଆଣିବାକୁ ଯାଇଥିଲି, ପଣସ କଟା ଧରିକିନା ଆସିଛନ୍ତି।
କଣ ଖାଇବୁ? ସବୁ କଥା କହୁଛୁ, ମୁଁ ଖାଏ ଗିଳି ଦିଆ, ମୁଁ ଖାଏ ନା। ପିତା କଣ ପଛ ରଖୁନୁ, ଯାଉ ଆଣିବା ଆଉ।
ପିସ୍ ମାଲୋ।
ଶୁଣ, ମୋ ପୁଅ କଣ କହୁଛି?
ରାଜୁ ଆସିଲେ କହୁଛି ହୁକା ପାଖରେ ଭଲ ପାଇଲା, ଟୁକୁନା ପାଖରେ ଭଲ ପାଇଲା। ତାଙ୍କର ବାଇଗଣ ଗଛ ଲଗେଇବାକୁ ପଛପଟେ ଜାଗା ଅଛି, ଆମର ଜାଗା ନାହିଁ।
ତାଙ୍କର ନାଇଁ।
ପଛପଟେ
କଣ ଜାଣିଛି ସିଏ, କଣ ଜାଣିଛି?
1000 ଟଙ୍କା।
500 ଟଙ୍କା ନେଇଥିବ।
କେତେ ନେଲା? କେତେ ନେଲା? କେତେ ନେଲା?
ଭାଉଜ, ଭାଉଜ।
ଏ କେତେ ନେଲା ବେ?
ଦେଖ ଦେଖ।
ପାଣି ଦେଲେ ବଡ ବାପା ମାଗୁଛନ୍ତି।
ଏଇ, ତୋତେ ପଚାରି କେତେ ଟଙ୍କା ନେଲା?
ମମି ଦେଖେ।
ବଡ ବଡ ପାଣି ବୋତଲଟା ଦିଅ, ପାଣି ବୋତଲ।
ନାଇଁ, କେତେ
ତା ଭିଣେଇ କିଏ କହିଛି, କହିଲା ଏଇଟା ମୁଁ ନେବି।
ନେ।
ଆଉ ନା ସାର୍ କିଏ ସେ ମେଡିକାଲ ଶିଖୁଥିଲେ, କିଏ କହିଛି ଏଇଟା ମୁଁ ନେବି।
ଆମର ନା।
ହଁ, ତୁ ହିଁ ଆଖିରେ ଖୋଲିଛି।
ଦେରେ ଗୋଟେ ପୁଅଟେ ହେଇଛି, ଗୋଟେ ନାତିଟେ ହେଇଛି। ମାନେ କୋଉଠି ବସି?
6200 ଟଙ୍କା ନାଇଁ ନାଇଁ, ଏଇ ରାତ କଣ କହିଛି କହିଲା, ମୋ ଭିଣେଇ କହିଛି, ମୋ ନନା କହିଛି, ଏହା କହିଲା ନା?
କଣ କହିଲେ? ମୁଁ ଜାଣିଛି, ମୋ ଭାଇ ମାରିକି ନେଲା ପଇସା 2000 ଟଙ୍କା ତୁମର ଖାଇଲା।
ସବୁ ଜାଣିଛନ୍ତି, ମାରିକି ଖାଇଲା।
2000 ଟଙ୍କା ମୋର ଖାଇଲା, 2000 ଟଙ୍କା ମୋର ଖାଇକିନା ଗୋଟେ 1000 ଟଙ୍କା କୁକୁର ଛୁଆ ଆଣି ଦେଇଛି। ଦେଖରେ, ଇଏ କଳା କୁକୁର ନା ଇଏ ଗୋଟେ କଳା କୁକୁର?
ତା ସାଙ୍ଗ ଆଇଲା।
ପକେଇନା କଳିରେ ଖାଇବି।
ଆଗରୁ ଥିଲା।
ସେତେବେଳେ ସର୍ଟ ଥିଲା ନା ଖାଇବାଟା, ଆଉ ସେତେବେଳକୁ ଆଉ ଲୋକ ଖାଉନଥିଲେ।
ଆଗରୁ ସେମିତି ଥିଲା, କିନ୍ତୁ ଭଲ ଲୋକ ଥିଲେ।
ଶୁଣିଲ, ଏମିତି ସବୁ ରୁଟି ଖାଆନ୍ତି ଆଁ?
ଆଗରୁ କିନ୍ତୁ ଭଲ ଲୋକ ନଥିଲେ, ଏଇଖିଣା ଯେତେ ଭାବ
ଗୋଟେ ରୁଟି କରିକି ଦେଇଛି ଦେଖ।
ରୋଗ
ପୁରା ଉଦଣ୍ଡି ନଣନ୍ଦ ହବାକୁ ପଡିବ। ନା ଲୋ, ଏଇ ହବ। ଏ କଣ ହବ? ଏ ଅଛି ଏଠି ମେଞ୍ଚେ ରୁଟି, ଦରକାର ନାହିଁ, ଦରକାର ନାହିଁ, ପକାନା।
ଆଉ ତିନି ଜଣ ଖାଇଲେଣି ବା ଏ।
ମୁଁ ଖାଇବିନି ଆଉ। ମୋର ବି ବାପା ଖାଇବା ଏଠୁ ନେବ ତମେ ତମର ରୁଟି।
ଖାଇଲି ତୋର।
ଆଁ, କିଏ? ଯା ଡାକି ଦେ, ଯା ଗୁପଚୁପ ବାଲା ଡାକି ଦେ ଯା। କଣ କଲେ ଆସ ଆମ ଏଇ ଗେଟ୍ ଭିତରକୁ। ତମେ ଡାକୁନ, ସେ କଣ ଡାକିବ? ସେ ଝାମ୍ପୁରି ଦେଖିଲେ ସେ ପଳେଇବେ। ହଁ, ତମେ ସବୁ କଳା ଲଗେଇକିନା ସକାଳୁ ବୁଲୁଛ, ନ ଗାଧେଇକିନା ଗୁପଚୁପ ଖାଇବାକୁ ସବୁ ଆସିଗଲେ ଲାଇନ୍ ହେଇକିନା। ହେଲା, ଆ ଦେଇ ଆସେ। ସବୁ କଲର ଲଗେଇକିନା ଖାଇବାରେ ବ୍ୟସ୍ତ ଆମର ଗୁପଚୁପ। ତୁ ଖାଇସାରିଲୁଣି ବୋଧେ?
ମମି, ଖାଇଲ ନା? ଖାଇଲ ନା? ଖାଇଲ?
ମୁଁ ଖାଇନି, ଖାଇବି ଖାଇବି ଖାଇବି। ବୋଉ ପଳେଇଲେ ଆମର ଖାଇଦେଇକି।
ପାଣି ଟିକେ ଦଉନା, ପାଣି ଘରକୁ ନେଇଯିବ କି?
ପାଣି ଦିଅ, ପାଣି।
ତୁ ଖା, ମୋ ହିସାବ କଣ
ମୁଁ ଖାଇନି ଆଉ। ମୁଁ କହିଲି ସେ କଥା ନୁହେଁ, ମୁଁ କହିଲି ମୁଁ 10ଟା ଖାଇବି ପୁଣି ନା।
ଲୋକ ଲୋକ।
ନା, ଜାଳ
ବେଶୀ ନାହିଁ, ଆହାର କର ନାହିଁ।
କାଟି ଯାଉଛି।
ଚୁପଚାପ।
ସିଝିବ ନା?
ସେତିକି ସାନ ଗୋଟେ ଜାଣିପାରିଲାନି, ଟିକେ ଗୋଳିଆଟା ଇଏ କଲେ ଛୋଟ କଟି ବୋଲି ସେ କହିଲା କଣ, ଯୋଉ ଯୋଉ ଗୋଳେଇଲେ ତଳକୁ ବାହାରିଯିବ। ମେନ୍ ଜିନିଷ ହେଉଛି, ବଡ଼ ଭାଉଜ ତାଙ୍କର କରୁଥିଲେ ଯନ୍ତଣୀ ଅଗର ଲଗା ପଡ଼ିକିନା ସବା ସାନ କହିଲେ, ଛାଡ଼ିଦିଅ, ମୁଁ ଜନ୍ତିକି ସବୁ ନଉଟେଇ। ସାନ ସେ ତାଙ୍କ ଚୁଲିରେ ହାତ ପଡ଼ିଯାଉଛି ବୋଲି ନା ଖାଲି ଉପରୁ ଉପରୁ ଗୋଳେଇଲେ, ସେ ଲାଗିଗଲା ତଳ। ତାପରେ ଆସିଗଲେ ତାଙ୍କର ଗୋଟିଏ ବୋଲି ଅଲିଅଲି ନଣନ୍ଦ କଣ ନା, ଛାଡ଼ି ଛାଡ଼ି, ଇଏ କ'ଣ କରିଦେଲୁ, ସବୁ ପୋଡ଼ି ଯାଇକି ଥୋଇଦେଲୁ, ମୁଁ ସବୁ ନଉଟେଇ ଦେବି, ନଉଟେଇ ଦେବି ବୋଲି ଦେଖ ମୁଁ ଧରିଛି, ସେ କରୁଛି, ସେ ନଉଟେଇ ବି ପାରୁନି। ତାପରେ କିଏ ଦୋଷଟା କିଏ ମୁଣ୍ଡକୁ ନବ ଅବିକା ଚିନ୍ତା ହଉଛି। ସାନ ବୋଉଙ୍କର ଇଚ୍ଛା ଯେ ଗୋଟେ ବୋଲି ନଣନ୍ଦ ଯେହେତୁ ମୋ ପିଇସି ମା, ସିଏ ଦୋଷଟା ମୁଣ୍ଡକୁ ନଉ, କାରଣ ବୋଉ ହଉଛି ଗୋଟେ ବୋଲି ତାର ବଡ଼ ଭାଉଜ, ତାକୁ କିଛି କହିବନି, ଆଉ ସମସ୍ତେ ସାନ। ତେଣୁକରି ସବୁ ସାନମାନଙ୍କ ଉପରେ ସିଏ ହଉଛି ବଡ଼, ଆଉ ତା ଉପରେ ଗୋଟିଏ ବଡ଼।
ଠାଣ୍ଡିଗଲା।
ସେଥିପାଇଁ ମାଳସ ହାତ ଫାତ ଖେଞ୍ଚି ପକେଇଲା।
ଝିଅ ପଳେଇବ ତ, ଗଇଁଠା ଟିକେ କରିଦେଲେ ଖାଇକି ଯିବ।
ଇଏ କୋଉଠି ଖାଇପାରିବ?
ନେଇଯିବ, ହଁ, ଖାଇପାରିବ, କରିଦେଲେ ନେଇଯିବ। ତାରି ପାଇଁ ତ ତରବର ଅଳ୍ପ ହେଲା।
4ଟା ବାଜିବ ଭାବୁଛି।
ହଁ, 4ଟାରେ ବା।
3ଟା ବାଜିବ।
3ଟା।
3ଟା ଉପରେ ହବ।
Bye bye.
ଆଣଲ ଟିକେ ଛୁଆଟାକୁ ଯାଉଛ ନୁଆ।
ଯାଇନୁ, ଯାଇଥିଲେ ମୁଁ ଯାଉଛି।
ସମସ୍ତେ ଆସିବ ଆଉ
କଣଟା ଦେଇ କେମିତି କହୁଛନ୍ତି? ଧରିବେ କେମିତି? ଏମିତି ବାନ୍ଧିବେ?
ତୁ ଦେଖେ, ତା ସାଇଜରେ ବାନ୍ଧିଲେ ହେଇଥାନ୍ତା ତୁ।
ମୁଁ ବାନ୍ଧିବିନି ତା ସାଇଜ।
ତୁ ସୁତା ରଖ, ଟାଇମ୍ ହବନି ମୋର, ବସ୍ ଟାଇମ୍ ହେଇଯିବ।
ବସ୍ ଟାଇମ୍ ହେଇଯିବ, 5 ମିନିଟ୍ ଆଗରୁ ପଳେଇବ।
ବାପା କାଟିଲେ ଯିବ, ମତେ ଆହୁରି ବେଶୀ ଟେନସନ୍। ଚାଲ।
ଏବେ ଏମିତି କଥା।
କୋଉଟା ଏଇ ମୁଁ ମସୁରୀ ଦିଅ।
ତୁ ଯା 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 ଯା।
ସର୍ବମୋଟ
ଦରକାର ଥାଉ। ସେ ଫୋନ୍ କରିବ ଦେଖିବ ମୋର କ'ଣ
ହଁ, ଦୀପା ଗଲି ଗଲି।
ହଁ, ବେଗଟା ଆଗକୁ ଦଉନୁ।
କୁକୁର କୁକୁର।
ନାଇଁ ନାଇଁ, ବସେଇ ଦେ, ବସେଇ ଦେ। ଦେ ମତେ ବେଗଟା ଦେ। ଦେ।
ଏଇ ନମ୍ବର ଅଛି, ନମ୍ବର ଅଛି ବାବା।
ଛାଡ଼ି ଛାଡ଼ି ଛାଡ଼ି।
ସେଟା ଗୋଟେ ସାଇଡ୍ କୁ ପଡିବ, ମତେ ଦିଅ, ମୁଁ ସବୁ
କିଛି ତୁ ବ, ତୁ କିଛି ଅସୁବିଧା ନାହିଁ।
ବସିଛି।
ହଁ, ଭଲ ଲାଗି।
ମତେ ଦେଲେ ବାବା, ଗୋଟେ ସାଇଡ୍ ହଁ।
ତୁ ଧରିଛୁ ନା? ହଁ, ତ ମୁଁ ଗଲି।
ଶୁଭିଲା?
ଏଇଟା ଟେକି ଦେ ଉପରକୁ, ଉପରକୁ ଟିକେ।
ମତେ ଦେଇଦେଲ, ମୁଁ ଗୋଟେ ସାଇଡ୍ କାନ୍ଧ ଫାଙ୍କା ଅଛି ମୋର।
କିଛି ଅସୁବିଧା ନାହିଁ, ବ୍ୟସ୍ତ ହେବାର ନାହିଁ। ମୁଁ ଚଲଉଛି।
ଏଇଟା ଚାପିକି ଧରିବୁ କୋଉଥିରେ କୁକୁର।
ହେଲା, ସରିଲା।
ଆଉ ଏଇଟା କ'ଣ? ମୋ ଗେଲୁରୁ, ମୋ ଗେଲୁରୁ ନା କୁକୁର ଏଇଟା? ଏଇଟା ଗେଲୁରୁ କ'ଣ କୁକୁର କେମିତି ଦେଖାଯାଉଛି? ଆଉ ଦେଖାଉନି, ଏଇଟା କୁକୁରଟା କି?
ମିକୁଳୁ, ଓଇ, ଚୁରୁ ଚୁରୁ ଚୁରୁ। ଆସିଗଲା ବେଟା, ବସ ବସ, କିଛି। Welcome, welcome, welcome. ଧୁମକିରେ ପଡ଼ିଯିବ ଏଇ ସାଙ୍ଗେ। ଚାଲ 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 ଚାଲ। କ'ଣ ଏମିତି ଗନ୍ଧ ହଉଛି ମୋ ଘରଟା?
ଯୋଉ କୋବି।